ଢପ। ଏଇଠି ନାନୀ ମାନେ କଲିବୁ ଦଣ୍ଡ। ଏଇଠି ନନା ମାନେ ମୁଁ ଏଇଠି କଲି। ଏଇ ନମସ୍କାର ଜାଣିପାରୁନ, ଟିକେ ହଲିବା ଭାଇ। ଏଇଠି ଶୁଣୁଛ, ମତେ ଟିକେ ତମେ କରନ୍ତନି।
କଣ?
ନା, କହିବିନି, ଲାଜ ଲାଗୁଛି। ଆଉ ଶୁଣୁ ଶୁଣ, କହୁଛି, ମତେ ମୋ ଦେଶ ଗୋଟେ ରାଜା କରନ୍ତୁନି। ମତେ ତମେ ଥରେ ରାଜା କରିବ ନା, ତମ ସବୁ ଦୁଃଖ ଦୁର୍ଦ୍ଦଶା ସବୁ ଦୂର କରିଦେବି ହେ।
ଏ ନା ନା, ଇଏ କଣ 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 ଚାଲିଛି? ଇଏ ହବନି। ଆରେ ତମେ ପୁରୁଷ କି ନାରୀ ଜଣା ପଡୁନି। କଣ ଇଏ କଣ ତମେ ଆମର କଣ କରିବ? ଏ, ନା, ଏ, ହବନି ହବନି।
ହଁ, ମୁଁ ଦେଖିବି ତମେ କାହାକୁ ରାଜା କରିବ ସମାନ ଏକା। ହଁ, ମୁଁ ଯାଉଛି ମାଲିକ।
ହଁ, ଦେଖିବା ଆମେ।
ଯମପଡ଼ା ରାଜ୍ୟର ସମସ୍ତ ପ୍ରଜାଙ୍କୁ ମୋର ନମସ୍କାର। ଯଦି କେହି ଅଛ ବୀର, ମୋତେ କରିବ ପରାସ୍ତ, ଆସ। ଯଦି ମୁଁ ଏ ଯମପଡ଼ା ରାଜ୍ୟର ରଜା ହୁଏ, ତେବେ ଆପଣମାନଙ୍କ ସୁଖ ଦୁଃଖର ସାଥୀ ହୋଇ ରହିବି ଏବଂ ଆପଣମାନଙ୍କ ଦୁଃଖ ଦୁର୍ଦଶା ଦୂର କରିବି।
ହଁ, ତମେ ଆମ ଦେଶ ରାଜା ହବ। ହଁ, ଇଏ ହିଁ ରାଜା ହବ। ଇଏ ରାଜା ହିଁ ହବ। ହଁ। ସାବଧାନ! କୁଳବୀର କ୍ଷତ୍ରିୟ ବୀର ଶ୍ରୀ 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 108 ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କରେବ ବର୍ଗେଶ୍ୱର ରାଜାଧିରାଜ ମହାରାଜ ରାମଚନ୍ଦ୍ର ମହାରାଜ ଦରବାରରେ ବିଜେ କରୁଛନ୍ତି। ରାଜା ରାମଚନ୍ଦ୍ରଙ୍କର, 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 ରାଜା ରାମଚନ୍ଦ୍ରଙ୍କର। ରାଜା ରାମେଶ୍ୱରଙ୍କର, ରାଜା ରାମେଶ୍ୱରଙ୍କର, ରାଜା ରାମେଶ୍ୱରଙ୍କର।
ରାଜାଙ୍କ ସ୍ତ୍ରୀ କୁଆଡେ ଗଲେ?
ସମସ୍ତଙ୍କୁ ମୋର ପ୍ରଣାମ। ହା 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 ହା। ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
ଯମପଡ଼ା ରାଜ୍ୟର ସବୁ କୁଶଳ ତ?
ସବୁ କୁଶଳ ମହାରାଜ, ହେଲେ ଛୋଟିଆ ପ୍ରୋବ୍ଲେମଟେ ହେଇଯାଇଛି।
ମୋ ରାଜ୍ୟରେ ପୁଣି ଅସୁବିଧା?
ହଁ ମହାରାଜ, ସେ ଭୁବନେଶ୍ୱର ରାଜ୍ୟର ଶାରୀରିକ ଶିକ୍ଷା ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକା ଆମ ରାଜ୍ୟକୁ ପ୍ରବେଶ କରିଛନ୍ତି।
କଣ ହେଲା? ମୋ ରାଜ୍ୟରେ ପୁଣି ବିନା ଅନୁମତିରେ ପ୍ରବେଶ କିଏ ସେ କଲା ଏ ଦୁଃସାହସ?
ସେତିକି ନୁହେଁ ମହାରାଜ, ସେ ଆସିକି ମଧ୍ୟ କାଲିଠାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଆଜି ମଧ୍ୟ କରିସାରିଲେଣି, ଆହୁରି ମଧ୍ୟ କରିବେ ବୋଲି ଆଲୋଚନା କରୁଛନ୍ତି।
କଣ ହେଲା ମହାମନ୍ତ୍ରୀ? ମତ କାହିଁ ଏ ଖବର ଜଣା ନାହିଁ।
ଆଜି ମଧ୍ୟ ଆହୁରି କରିବେ ବୋଲି କହୁଛନ୍ତି।
ମହାମନ୍ତ୍ରୀ, ତାହେଲେ ରାଜ ଦରବାରରେ ନୃତ୍ୟ ପରିବେଷଣ ପାଇଁ ଅନୁମତି ଦିଆଯାଉ।
ଆଜ୍ଞା ମହାରାଜ, ଆପଣ ଆସନ ଗ୍ରହଣ କରନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଅନୁମତି ଦେଉଛି। ସମସ୍ତଙ୍କୁ ଶୁଣାଇ ଦିଆଯାଉ ଯେ ରାଜଦରବାର ଆସି ନୃତ୍ୟ ପରିବେଷଣ କରାଯାଉ।